କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସମବାୟ କଲୋନୀ ନିକଟରେ ଥିବା ସରକାରୀ ଜମି ରହିଥିବା ବେଳେ ସ୍ଥାନୀୟ ପାକୁଜଲା ଗ୍ରାମ ପଞ୍ଚାୟତର ଲୁଙ୍ଗରି ଗ୍ରାମର ଚାରି ଆଦିବାସୀ ପରିବାର ଘର ନିର୍ମାଣ କରୁଥିବା ସମୟରେ ସେମିଳିଗୁଡ଼ା ବିଡ଼ିଓ ସବ୍ୟସାଚୀ ବେହେରା ଏବଂ ତହସିଲଦାର ଅଞ୍ଚଳର ଅଧୀନରେ ଥିବା ସେମିଳିଗୁଡ଼ା ପୋଲିସ ପ୍ରଶାସନ ଉପସ୍ଥିତିରେ ସମବାୟ କଲୋନୀ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଅଛି। ଘର ନିର୍ମାଣକାରୀ ଦୀର୍ଘ 8 ବର୍ଷ ହେଲା ଦଖଲ କରି ଆସୁଅଛୁ ବୋଲି ସେମାନେ କହିଛନ୍ତି। ଆମକୁ ବିନା ନୋଟିସରେ କାହିଁକି ଘର ଭଙ୍ଗାଗଲା ବୋଲି ପ୍ରଶ୍ନ ମଧ୍ୟ କରିଅଛନ୍ତି। ଉକ୍ତ ସରକାରୀ ଜମିରେ ସ୍ଥାନୀୟ ଅଞ୍ଚଳର କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ ବୋଲି ବିଡ଼ିଓ କହିଥିଲେ। ପରିଶେଷରେ ନୂତନ ନିର୍ମାଣ କଲ୍ୟାଣ ମଣ୍ଡପ ଠିକା କର୍ମଚାରୀ ଘର ଭଙ୍ଗା କ୍ଷତିପୂରଣ ଦେଇଥିବା ସୂଚନା ମିଳିଅଛି। ଘର ନଥିବା ନେଇ ତହସିଲଦାରଙ୍କ ସାକ୍ଷାତ କରିଥିବା ବେଳେ ସରକାରୀ ନିୟମ ଅନୁସାରେ ଘର ନଥିଲେ ଆର୍ଆଇଙ୍କ ଦ୍ୱାରା ତଦନ୍ତ କରାଯାଇ ଜାଗା ଚିହ୍ନଟ କରି ଦିଆଯିବ ବୋଲି ସେମିଳିଗୁଡ଼ା ତହସିଲଦାର ପ୍ରତିଶ୍ରୁତି ଦେଇଥିବା ମଧ୍ୟ ଜଣାପଡ଼ିଅଛି। କୋରାପୁଟରୁ ସେମିଳିଗୁଡ଼ାର ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।
ନାଇଁ, କରାଯିବ।